ଅଟଳ ବିହାରୀ ବାଜପେୟୀ ସେ ଏମିତି ଜଣେ ରାଜନେତା ଥିଲେ, ଯାହାଙ୍କର ସବୁ ଧର୍ମର ଲୋକଙ୍କର ସମର୍ଥନ ଯାହାଙ୍କର କଥାକୁ ମିଳୁଥିଲା, ସମସ୍ତେ ତାଙ୍କୁ ପସନ୍ଦ କରୁଥିଲେ। ସବୁ ରାଜନୈତିକ ଦଳର ନେତାମାନେ ତାଙ୍କୁ ଭଲ ନେତା ଭାବରେ ଆଖ୍ୟାୟିତ କରୁଥିଲେ ଆଉ ତାଙ୍କର ପ୍ରଶଂସା କରୁଥିଲେ। ତାଙ୍କର ପ୍ରଶଂସା କରିବା ପାଇଁ ଯାଇ ପ୍ରସିଦ୍ଧ ଲେଖକ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଖୁସୱନ୍ତ ସିଂ ଲେଖିଥିଲେ, ବାଜପେୟୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସକ୍ରିୟ ସଦସ୍ୟ ହୋଇଥିଲେ ବି ସେ ଜଣେ ବହୁତ ଭଲ ମଣିଷ, କିନ୍ତୁ ଖରାପ ଦଳରେ ଅଛନ୍ତି। ଅର୍ଥାତ୍ ଜଣେ ଭଲ ଲୋକ ଖରାପ ଦଳ ବିଜେପିରେ ଅଛନ୍ତି, ଯାହାକୁ ନେଇ ଏକ ଘରୋଇ ଟିଭି ଚ୍ୟାନେଲରେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା। ବାଜପେୟୀ ଏହାର ଉତ୍ତରରେ କହିଥିଲେ, ସେ ଭଲ ମଣିଷ ଆଉ ଖରାପ ଦଳରେ ଅଛନ୍ତି, ଏହା ଭୁଲ କଥା। ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଠିକ୍ରେ ବୁଝିପାରିନାହାନ୍ତି। ଭଲ ଫଳ ଖରାପ ଗଛରେ ଫଳିଥିବା କହିବା ଠିକ୍ ନୁହେଁ। ଭାରତୀୟଙ୍କ ଭିତରେ ଯେଉଁ କେତେଜଣ ରାଜନେତା ସ୍ମରଣୀୟ ହୋଇ ରହିଛନ୍ତି, ସେମାନଙ୍କ ମଧ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଅନ୍ୟତମ। ଆଜି ସେହି ମହାନ ଜନନାୟକଙ୍କର ଚତୁର୍ଥ ପୁଣ୍ୟତିଥି ଶ୍ରାଦ୍ଧ ଦିବସ। ଆଉ ଆଜିର ଏହି ଖାସ୍ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଅନେକ ରାଜନେତା ସ୍ୱର୍ଗତ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଆଉ ଦେଶବାସୀ ପୁଣି ଥରେ ସେହି ମହାନ ନେତାଙ୍କୁ ମନେ ପକାଇଛନ୍ତି। 13 ଦିନର ସରକାର ହେଉ ବା 13 ମାସର ସରକାର ହେଉ, ସେ ନିଷ୍ପତ୍ତି ନେବାରେ ଯେମିତି ଅଟଳ ଥିଲେ, ଜଣେ ସଫଳ ଜନନେତା ଭାବରେ ସେମିତି ଲୋକପ୍ରିୟ ଥିଲେ। ପ୍ରଧାନମନ୍ତ୍ରୀ ଭାବରେ ହେଉ ବା ବିରୋଧୀ ଦଳର ନେତା ଭାବରେ ହେଉ, ତାଙ୍କର ଶାଣିତ ସ୍ୱର ସବୁବେଳେ ତାଙ୍କୁ ଏକ ନିଆରା ପରିଚୟ ଦେଉଥିଲା। ତାଙ୍କ ଶାସନକାଳ ସମୟରେ ସେ ନେଇଥିବା ପଦକ୍ଷେପ ଆଜି ବି ପ୍ରେରଣା ଦିଏ। କାର୍ଗିଲ ଯୁଦ୍ଧର କାହାଣୀ, ସଂସଦ ଉପରେ ଆକ୍ରମଣ କିମ୍ବା ବିମାନ ଅପହରଣ ଘଟଣା ହେଉ, କୌଣସି ସମସ୍ୟା ତାଙ୍କୁ ବିଚଳିତ କରୁନଥିଲା। ଦର୍ଶକ ବନ୍ଧୁ, ଆତ୍ମବିଶ୍ୱାସ ଆଉ ବିଚକ୍ଷଣ ରଣନୀତି ଜରିଆରେ ଶତ୍ରୁପକ୍ଷଙ୍କୁ ସେ ମାତ ଦେଉଥିଲେ। କେବଳ ଏତିକି ନୁହେଁ, ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରି ଗାଁକୁ ସହର ସହ ଯୋଡ଼ିବାର ବାଟ ଖୋଲିଥିଲେ। ନଦୀ ସଂଯୋଗୀକରଣ ଯୋଜନାର ପରିକଳ୍ପନା କରିଥିଲେ। ଜାତି, ଧର୍ମ, ଦଳ, ମତ ଉପରକୁ ଉଠି ସେ ରାଜନୀତି କରୁଥିଲେ, ଯାହା ତାଙ୍କୁ ସବୁ ଦଳ ଭିତରେ ଲୋକପ୍ରିୟ କରାଇଥିଲା। ବାଜପେୟୀ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ସମର୍ଥନ କରୁଥିଲେ ବି ଧର୍ମକୁ ନେଇ ରାଜନୀତି କରିବାର ପକ୍ଷପାତୀ ଥିଲେ। ଧର୍ମ ଧର୍ମ ଭିତରେ ବିଭେଦ ସୃଷ୍ଟି ହେଲା ଭଳି ବୟାନ ଦେଉନଥିଲେ। ଏପରିକି ଯେଉଁମାନେ ଧର୍ମ ନାଁରେ ହିଂସା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ସେ ମୁହଁତୋଡ଼ ଜବାବ ଦେଉଥିଲେ। ନିଜ ଦଳର ହୋଇଥିଲେ ବି ଏଭଳି କଥାକୁ ସେ ଗ୍ରହଣ କରୁନଥିଲେ, ଯାହା ଗୋଧ୍ରା ଦଙ୍ଗା ପରେ ଦେଖିବା ପାଇଁ ମିଳିଥିଲା। ବାଜପେୟୀଙ୍କର ପ୍ରତିଟି ଭାଷଣରେ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ରାଷ୍ଟ୍ରଭକ୍ତିର ଝଲକ। ସତେ ଯେମିତି ମୁଣ୍ଡ ନୁଆଁଇବା କେବେ ଶିଖିନଥିଲେ ଅଟଳ ବିହାରୀ ବାଜପେୟୀ। ଭାରତୀୟ ସଂସ୍କୃତି ଆଉ ସଭ୍ୟତାକୁ ନେଇ ଗର୍ବ କରୁଥିବା ଏହି ମଣିଷ ଭାରତ ବିଭାଜନ ଏବଂ କାଶ୍ମୀର ପ୍ରସଙ୍ଗରେ ସବୁବେଳେ ତୀକ୍ଷ୍ଣ ମନ୍ତବ୍ୟ ରଖୁଥିଲେ। ଜଣେ ରାଷ୍ଟ୍ରନେତା ହେବା ସହ କବିତା ମାଧ୍ୟମରେ ସମାଲୋଚନାକୁ ବି ବେଶ ଶାଣିତ କରୁଥିଲେ। ଆଜି ଅଟଳ ବିହାରୀ ବାଜପେୟୀ ଆମ ଭିତରେ ନାହାନ୍ତି ସତ, ହେଲେ ତାଙ୍କ କବିତା, ତାଙ୍କ ରାଷ୍ଟ୍ରଭକ୍ତି ଜରିଆରେ ସେ ସବୁବେଳେ ଅମର ହୋଇ ରହିଥିବେ। ଜଣେ ଭଲ ଲେଖକ, କବି, ଭଲ ରାଜନେତା ଆଉ ସବୁଠୁ ଉର୍ଦ୍ଧ୍ୱରେ ଜଣେ ଶ୍ରେଷ୍ଠ ମଣିଷ ଭାବରେ ଗଣା ହେଉଥିଲେ ଅଟଳ ବିହାରୀ ବାଜପେୟୀ। ଶୁଣି ନିଅନ୍ତୁ ବାଜପେୟୀ ଗାଇଥିବା ଏହି କବିତାଟି।
टूटे हुए सपने की सुने कौन सिसकी, टूटे हुए सपने की सुने कौन सिसकी, अंतर को चीर व्यथा पलकों पर ठिठकी, हार नहीं मानूंगा रार नहीं ठानूंगा, काल के कपाल पर लिखता मिटाता हूं, गीत नया गाता हूं, गीत नया गाता हूं।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମୋ ସହିତ ଅଛନ୍ତି, ପୂର୍ବତନ ସାଂସଦ, ଯିଏ ଅଟଳ ବିହାରୀ ବାଜପେୟୀଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗ ପାଇଥିଲେ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଜାଣିବା ପାଇଁ ଚାହିଁବି, ନରେନ୍ଦ୍ର ମୋଦି ଆଉ ଅଟଳ ବିହାରୀ ବାଜପେୟୀଙ୍କ ଭିତରେ କ'ଣ ପାର୍ଥକ୍ୟ ଆପଣ ଦେଖନ୍ତି?
ଅଟଳ ବିହାରୀ ବାଜପେୟୀ ଥିଲେ ବଡ଼ ଉଦାର। ତାଙ୍କର ହୃଦୟର ବିସ୍ତୃତି ଏତେ ଅଧିକ ଯେ ତାହା କଳ୍ପନା କରିହେବନି। ସେଥିପାଇଁ ତାଙ୍କୁ ବିରୋଧୀ ଦଳର ବ୍ୟକ୍ତିମାନେ ମଧ୍ୟ ପୁରା ସମ୍ମାନ କରୁଥିଲେ, ତାଙ୍କୁ କେହି ବିରୋଧ କରୁନଥିଲେ। ନରେନ୍ଦ୍ର ମୋଦି ଜଣେ ବଡ଼ ସାହସୀ ବ୍ୟକ୍ତି, ସଚ୍ଚୋଟ ବ୍ୟକ୍ତି, ତାଙ୍କର ଦୃଢ଼ତା ବହୁତ ଅଧିକ। କିନ୍ତୁ ସେ ତୁଳନାରେ ଇଏ ବାଜପେୟୀ ଥିଲେ ଅଲଗା। ତାଙ୍କର ହୃଦୟର ବିଶାଳତା ବହୁତ ଅଧିକ ବାଟ ପର୍ଯ୍ୟନ୍ତ ଯାଇଥିଲା।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଜାଣିବା ପାଇଁ ଚାହିଁବି ପ୍ରକୃତରେ
ମୋର ବାଜପେୟୀଙ୍କ ପ୍ରତି
ଆରଏସ୍ଏସ୍ ର ଜଣେ ସକ୍ରିୟ ସଦସ୍ୟ ଥିଲେ ଅଟଳ ବିହାରୀ ବାଜପେୟୀ, ଆଉ ତାଙ୍କୁ ନରମପନ୍ଥୀ ବୋଲି କୁହାଯାଉଥିଲା। ସେ କଠୋରପନ୍ଥୀ ନଥିଲେ ଅନ୍ୟ ନେତାମାନଙ୍କ ଭଳି। ଅର୍ଥାତ୍ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ହିନ୍ଦୁ ଉଗ୍ରବାଦ ଦେଖିବା ପାଇଁ ମିଳୁନଥିଲା, ଯଦିଓ ସେ ରାମ ମନ୍ଦିର ଆନ୍ଦୋଳନକୁ ସମର୍ଥନ ଦେଉଥିଲେ। ଲାଲକୃଷ୍ଣ ଆଡ଼ଭାନୀ କିନ୍ତୁ ଏହାର ନେତୃତ୍ୱ ନେଉଥିଲେ। ଆମେ ଆଜିର ଦିନରେ ଯେଉଁ ଉଗ୍ରବାଦ ଦେଖୁଛୁ, ସେତେବେଳେ ସେଭଳି ଉଗ୍ରବାଦ ନଥିଲା, ସେତେ ପରିମାଣରେ ନଥିଲା। ତ ଆପଣ ଭାବୁଛନ୍ତି କି ଗୋଟିଏ ସମୟରେ କୁହାଯାଉଥିଲା ଆରଏସ୍ଏସ୍ କେବେ ହେଲେ ଅଟଳ ବିହାରୀ ବାଜପେୟୀଙ୍କୁ ପ୍ରଧାନମନ୍ତ୍ରୀ ପଦରେ ଦେଖିବା ପାଇଁ ଚାହିଁବନି, କାରଣ ସେ ଜଣେ ନରମପନ୍ଥୀ ନେତା। ତ ଆପଣ ସତରେ ଭାବୁଛନ୍ତି କି ଆଜିକାଲି ଆମେ ଯେଉଁ ଧାର୍ମିକ ଉଗ୍ରବାଦ କଥା କହୁଛୁ, ଦେଶଭକ୍ତି କଥା କହୁଛୁ, ହିନ୍ଦୁ ମୁସଲମାନ ଭିତରେ ବଡ଼ ଧରଣର ବିଭାଜନ ତିଆରି ହେଇଛି ଏବଂ ଧର୍ମ ନାଁରେ ଆମେ ଭୋଟ କଥା ଚିନ୍ତା କରୁଛୁ, ଧାର୍ମିକ ଉନ୍ମାଦନା ତିଆରି ହେଉଛି, ଅଟଳ ବିହାରୀ ବାଜପେୟୀ ଆରଏସ୍ଏସ୍ର ହେଲେ ବି, ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଭ୍ୟ ହିସାବରେ ପ୍ରାଇମ୍ ମିନିଷ୍ଟର ହେଲେ ବି ସେ ଏଇ ଧାର୍ମିକ ଉଗ୍ରବାଦକୁ ପସନ୍ଦ କରୁନଥିଲେ। ଧର୍ମ ନାଁରେ ରାଜନୀତି ଠାରୁ ଟିକେ ନିଜକୁ ଦୂରେଇ ରଖୁଥିଲେ ଏବଂ ଜଣେ ଉଦାରବାଦୀ ନେତା ଥିଲେ। ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ବଦଳି ଯାଇଛି, ନେତାଙ୍କର ଆଭିମୁଖ୍ୟ ବଦଳି ଯାଇଛି, କିନ୍ତୁ ଇଏ ଜଣେ ନରମପନ୍ଥୀ ନେତା, ଧାର୍ମିକ ଉଗ୍ରବାଦରେ ବିଶ୍ୱାସ କରନ୍ତି ନାହିଁ। ଆପଣ ଏଥିରେ ରାଜି କି ଶ୍ରୀଯୁକ୍ତ ସ୍ୱାଇଁ?
ନାଇଁ, ଆପଣ କହୁଛନ୍ତି ଯେ ଆରଏସ୍ଏସ୍ ଚାହୁଁନଥିଲା ଯେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କାରଣ ସେ ନରମପନ୍ଥୀ। କିନ୍ତୁ ଆରଏସ୍ଏସ୍ ନ ଚାହିଁଲେ କ'ଣ ଭାରତୀୟ ଜନତା ପାର୍ଟିରେ ଜଣେ ପ୍ରଧାନମନ୍ତ୍ରୀ ହେଇପାରିବ? ମୁଁ ନିଜେ ଦେଖିଛି ଆରଏସ୍ଏସ୍ର ସେତେବେଳେ ଯେଉଁ ସରସଂଘ ଚାଳକ ବା ଅନ୍ୟମାନେ ସବୁ ଥିଲେ, ରାଜୁ ଭୈୟା ଥିଲେ, ସୁଦର୍ଶନ ଜୀ ଥିଲେ, ମୁଁ ସେମାନଙ୍କୁ ସବୁ ଦେଖିଛି। ତାପରେ ତାଙ୍କ ପୂର୍ବରୁ ଯେ ବାଳା ସାହେବ ଦେବରାଜ ଥିଲେ, ସେମାନଙ୍କ ସାଙ୍ଗରେ ବାଜପେୟୀଙ୍କର ଅଶେଷ ସମ୍ପର୍କ, ମଧୁର ସମ୍ପର୍କ ଥିଲା। ସେମାନେ ତାଙ୍କ ଘରକୁ ବହୁତ ସମୟରେ ଆସୁଥିଲେ, ବାଜପେୟୀ ବି ତାଙ୍କ ପାଖକୁ ସଂଘ କାର୍ଯ୍ୟାଳୟକୁ ଯାଉଥିଲେ। ତେଣୁ ଦେଖନ୍ତୁ, ସବୁ ମଣିଷ କେବେ ହେଲେ ସମାନ ନୁହନ୍ତି। ସମସ୍ତଙ୍କର ଆଚରଣ, ସମସ୍ତଙ୍କର ବ୍ୟବହାର ସମାନ ରହିବ, ଏଇଟା କେବେ ହେଲେ ସମ୍ଭବ ନୁହେଁ। କିନ୍ତୁ ଆରଏସ୍ଏସ୍ର ବାଜପେୟୀଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଥିଲା, ଆଜି ମଧ୍ୟ ସେଇଭଳି ଭାବରେ ସମ୍ମାନ ଅଛି। ନିଜେ ବାଜପେୟୀ ଆରଏସ୍ଏସ୍ର ପ୍ରଚାରକ ଥିଲେ ଏବଂ ସେ ପ୍ରଚାରକରୁ ସେ ଯାଇକି ପ୍ରଧାନମନ୍ତ୍ରୀ ପଦ ପର୍ଯ୍ୟନ୍ତ ଗଲେ। ତାଙ୍କୁ ପୂର୍ଣ୍ଣ ଭାବରେ ସମର୍ଥନ ଆରଏସ୍ଏସ୍ କରିଛି। ତେଣୁ ସିଏ ଉନ୍ମାଦ ନଥିଲେ, ଏଟା ସତ। ସିଏ ଧର୍ମୀୟ ଉନ୍ମାଦନାରେ ସେ ବିଶ୍ୱାସ କରୁନଥିଲେ, ଏଟା ସତ୍ୟ। କିନ୍ତୁ ଆଜି ଯେ ପୁଣି ଭାରତୀୟ ଜନତା ପାର୍ଟି ବା ମୋଦି ଧର୍ମୀୟ ଉନ୍ମାଦନାରେ ବିଶ୍ୱାସ କରୁଛନ୍ତି ତାହା ନୁହେଁ। ଆଜି ଆପଣ ଦେଖନ୍ତୁ, ଭାରତବର୍ଷରେ ଆଉ ହିନ୍ଦୁ ମୁସଲମାନ ଦଙ୍ଗା ପ୍ରାୟ ହେଉଛି? ଆଗରୁ ଗୋଟେ ସମୟ ଥିଲା ଯେତେବେଳେ କି ଗୋଟେ ଦଙ୍ଗା ଆରମ୍ଭ ହେଲେ 6 ମାସ, 8 ମାସ, ବର୍ଷେ, 3 ବର୍ଷ ଧରିକି ଚାଲୁଥିଲା। ପ୍ରତ୍ୟେକ ଭାରତର ପ୍ରତ୍ୟେକ ସହରରେ ବୋମା ବିସ୍ଫୋରଣ ହେଉଥିଲା। ଆଜି ଆପଣ କେବେ ହେଲେ ସେ କଥା ଦେଖୁଛନ୍ତି? ତେଣୁ ଗୋଟେ ସମୟ ଥାଏ ଯେତେବେଳେ କି ଟିକେ ଦୃଢ଼ତା ପ୍ରଦର୍ଶନ କରିବାକୁ ପଡ଼େ। ନରେନ୍ଦ୍ର ମୋଦି ଜଣେ ଅତି ଦୃଢ଼ ଲୋକ।
ତ ଏଇ ଯୋଉ ହିନ୍ଦୁତ୍ୱ ପ୍ରସଙ୍ଗରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ଭାବୁନାହାନ୍ତି
ଏବଂ ମୁସଲମାନ ବିରୋଧୀ ଏବଂ ଦଙ୍ଗାକୁ ସମର୍ଥକ ତା ନୁହେଁ।
ଏଇ ହିନ୍ଦୁତ୍ୱ ପ୍ରସଙ୍ଗରେ ଅଟଳ ବିହାରୀ ବାଜପେୟୀ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ଗୋଟେ ବଡ଼ ଡିଫରେନ୍ସ ରହିଛି ବୋଲି ଆପଣ ଭାବୁଛନ୍ତି କି ନାହିଁ?
ନାଇଁ, ମୁଁ ସେମିତି ଭାବୁନାହିଁ। ସେମାନଙ୍କ ଭିତରେ ସେମିତି କିଛି ଅଛି ବୋଲି ଜଣା, କାରଣ ହିନ୍ଦୁଟା ହେଉଛି ଉଦାର। ହିନ୍ଦୁ କେବେ ହେଲେ ସାମ୍ପ୍ରଦାୟିକ ନୁହେଁ। ଆଜି ଯଦି ହିନ୍ଦୁ ସାମ୍ପ୍ରଦାୟିକ ହେଇଥାନ୍ତା, ତାହେଲେ ଭାରତରେ ଏତେ ଖ୍ରୀଷ୍ଟିଆନ, ଏତେ ଇହୁଦୀ, ଏତେ ମୁସଲମାନ, ପାର୍ସୀ, ଏମାନେ ସବୁ ଅନ୍ୟ ଦେଶରୁ ଆସିକି ଏଠି ରହିଥାନ୍ତେ କେମିତି? ଭାରତ ଯଦି ହିନ୍ଦୁମାନେ ଉଗ୍ର ହେଇଥାନ୍ତେ ତ କାହାରିକି ରହିବାକୁ ଦେଇନଥାନ୍ତେ। କିନ୍ତୁ ସମସ୍ତଙ୍କୁ ଗ୍ରହଣ କରିଛନ୍ତି ଅତି ଉଦାରତାର ସହିତ। ଭାରତ ମାତା, ଭାରତରେ ହିନ୍ଦୁ ସମାଜ ସମସ୍ତଙ୍କୁ ଗ୍ରହଣ କରିଛି। ହିନ୍ଦୁ ହେଉଛି ଉଦାର। ହିନ୍ଦୁ କେବେ ସାମ୍ପ୍ରଦାୟିକ ନୁହେଁ। ହିନ୍ଦୁ ସମସ୍ତଙ୍କୁ ନିଜ କୋଡ଼ରେ ବାନ୍ଧିକି ରଖିଛି।
ସେଇଥିପାଇଁ ତାରି ଭିତରୁ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ତାରି ଭିତରୁ ହେଉଛନ୍ତି ନରେନ୍ଦ୍ର ମୋଦି। ହିନ୍ଦୁକୁ ସାମ୍ପ୍ରଦାୟିକ ହିସାବରେ ଚିତ୍ରିତ କରିବା ଉଚିତ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆଜିର ଦିନରେ ନରେନ୍ଦ୍ର ମୋଦିଙ୍କର ଦୁଇଟି ଟର୍ମ ହୋଇଗଲାଣି, କିନ୍ତୁ ଅଟଳ ବିହାରୀ ବାଜପେୟୀ ଆମେ ଦେଖୁଥିଲୁ ଯେ ତାଙ୍କୁ ନିର୍ବାଚନ ହାରିବା ପାଇଁ ପଡ଼ିଲା 2004 ମସିହାରେ। ସେ ଇଣ୍ଡିଆ ସାଇନିଂ କଥା କହୁଥିଲେ। ଏହାର କାରଣ କ'ଣ? ବାଜପେୟୀ ମିଡ଼ିଆର ବ୍ୟବହାର ଅପବ୍ୟବହାର କରୁନଥିଲେ। ବାଜପେୟୀ କେବେ ହେଲେ କ୍ଷମତାକୁ, ବ୍ୟକ୍ତିର କ୍ଷମତାକୁ ସଂକୁଚିତ କରିବା ପାଇଁ ଚାହୁଁନଥିଲେ। ବାଜପେୟୀ କେବେ ହେଲେ ଧର୍ମ ନାଁରେ ସାରା ଦେଶରେ ଗୋଟିଏ ପ୍ରଚାର କରୁନଥିଲେ, ହିନ୍ଦୁତ୍ୱର ସ୍ଲୋଗାନ ଦେଉନଥିଲେ, ଯେଉଁଥିପାଇଁ ତାଙ୍କୁ ମୂଲ୍ୟ ଦେବା ପାଇଁ ପଡ଼ିଲା କି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ସେ ଇଲେକ୍ସନ ହାରିଲେ। ଯଦିଓ ସେ ଜଣେ ଜନପ୍ରିୟ ନେତା, ଘରେ ଘରେ ଅଟଳ ବିହାରୀ ବାଜପେୟୀଙ୍କୁ ସମ୍ମାନ ଦିଆଯାଏ, କିନ୍ତୁ ଏସବୁ କାମ କରୁନଥିବାରୁ, ହିନ୍ଦୁତ୍ୱକୁ ନେଇ ଭୋଟ ମାଗୁନଥିବାରୁ, ଧାର୍ମିକ ଉନ୍ମାଦନା ତିଆରି କରିନଥିବାରୁ ସେ ଇଲେକ୍ସନ ହାରିଗଲେ।
ମୋଟେ ମୁଁ ଆପଣଙ୍କ କଥାରେ 1% ମଧ୍ୟ ଏକମତ ନୁହେଁ। ବାଜପେୟୀ ଜି ହାରିବାର ଗୋଟେ ବଡ଼ କାରଣ ହେଲା, କାରଣ ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଥିଲି, ତାଙ୍କର ହାରିବାର ଗୋଟେ ବଡ଼ କାରଣ ହେଲା ଏଇ ଯେଉଁ ବିନିବେଶ, ଯେଉଁ ସରକାରୀ କମ୍ପାନୀ ଗୁଡ଼ିକ ବିକ୍ରି କରିଦେବା ପାଇଁ ଅରୁଣ ସୌରୀଙ୍କର ପ୍ରଚେଷ୍ଟାରେ ସିଏ ଯାହା ଚେଷ୍ଟା କଲେ ଯେ କାରଣ ଇଏ କ୍ଷତି ହେଉଛି, ସରକାରୀ କମ୍ପାନୀ ଗୁଡ଼ାକ କ୍ଷତିରେ ଚାଲିଛନ୍ତି, ଭାରତବର୍ଷର ଜନସାଧାରଣଙ୍କର ପଇସା ସେଇଥିରେ ଯାଉଛି। କିନ୍ତୁ ଯେତେବେଳେ ସେ ଏଇଟା ଚେଷ୍ଟା କରେ, ପ୍ରଥମେ ବାଲକୋକୁ ବିକ୍ରି କରିଦେଲେ, ତାପରେ ଅନ୍ୟ ବିକ୍ରି କରିବା ପାଇଁ ଚେଷ୍ଟା ଲାଗିଲା, ସେତେବେଳେ ଚାରିଆଡ଼େ ଅନେକ ଲୋକଙ୍କର ଧାରଣା ହେଲା ଯେ ଅଟଳ ବିହାରୀ ବାଜପେୟୀ ଦେଶଟାକୁ ବିକ୍ରି କରିଦେଲା, ଦେଶର ସମ୍ପତ୍ତିଟାକୁ ବିକ୍ରି କରିଦେଲା। ଆଜି ଦେଖନ୍ତୁ, ସବୁ ସରକାର ମାନେ ବର୍ତ୍ତମାନ ସରକାରୀ କମ୍ପାନୀ ଗୁଡ଼ାକ ବିକ୍ରି କରିକି ତାକୁ ଘରୋଇକରଣ କରୁଛନ୍ତି। ସେତେବେଳେ ବାଜପେୟୀ ତାକୁ ଆରମ୍ଭ କରିଥିଲେ, କେହି ସାହସ କରୁନଥିଲେ କଥା କହିବା ପାଇଁ। ତେଣୁ ଏଇଥିପାଇଁ ଯେଉଁ ବିଜେପିର ଅନେକ ଲୋକ ବି ଭାବିଲେ ଯେ ବାଜପେୟୀ ବୋଧେ ବଡ଼ ଭୁଲ କରୁଛନ୍ତି, କିନ୍ତୁ ସେ ଠିକ୍ କରୁଥିଲେ। ସେଇଥିପାଇଁ ଅରୁଣ ସୌରୀଙ୍କ ଭଳି ଆଉ ଜଣେ ଦୃଢ଼ମନା ଲୋକଙ୍କୁ ଆଣିକି ସେ ସେଇ ଡିସଇନଭେଷ୍ଟମେଣ୍ଟ ବିଭାଗର ମନ୍ତ୍ରୀ କରିଥିଲେ। ଏଇଟା ହେଉଛି ମୁଖ୍ୟ କାରଣ ଯେଉଁଥିପାଇଁ କି ଅଟଳ ବିହାରୀ ବାଜପେୟୀ ହାରିଲେ। ସେ ଧର୍ମାନ୍ଧତା କଲେ ନାହିଁ, ଧର୍ମ ପାଇଁ ଯାଇକି ପ୍ରଚାର କଲେ ନାହିଁ, ହିନ୍ଦୁତ୍ୱ କଥା କହିଲେ ନାହିଁ, ସେଇଥିପାଇଁ ହାରିଗଲେ ତାହା ନୁହେଁ। ସିଏ ଯେଉଁ ବର୍ଷକ ପୂର୍ବରୁ ଯେଉଁ ଭାଙ୍ଗିଦେଲେ ପାର୍ଲାମେଣ୍ଟକୁ, 2004 5ରେ ହେବା କଥା, 2004ରେ ଯେତେବେଳେ ଭାଙ୍ଗିଦେଲେ, ସେତେବେଳେ ଇଣ୍ଡିଆ ଟୁଡେ ପତ୍ରିକା ମଧ୍ୟ ସର୍ଭେ କରିକି କହିଥିଲା ଯେ ବିଜେପି ଏନଡିଏ 330ଟା ଆସନ ପାଇବ। କିନ୍ତୁ ଦୁର୍ଭାଗ୍ୟର କଥା, ତ ଲୋକଙ୍କ ମନ ଭିତରେ ଗୋଟେ ଅଲଗା ଧାରଣା ଗୋଟେ ସୃଷ୍ଟି ହେଇଗଲା, ଯେଉଁଟାକି ଭାରତୀୟ ଜନତା ପାର୍ଟି ତାର ମୁକାବିଲା କରିପାରିଲା ନାହିଁ ବା ସେ ଧାରଣାକୁ ବଦଳେଇ ପାରିଲାନି। ଏଇଟା ଥିଲା ମୁଖ୍ୟ କାରଣ ଯେଉଁଥିପାଇଁ କି ବାଜପେୟୀ ଜି ହାରିଗଲେ।
କିନ୍ତୁ ଜଣେ
ଧର୍ମାନ୍ଧତା ନୁହେଁ, ସେଟା ନୁହେଁ।
ଖାରବେଳ ବାବୁ, ମୋର ଲାଷ୍ଟ କ୍ୱେଶ୍ଚିନ୍। ଜଣେ ଲୋକପ୍ରିୟ ନେତା ହେଇପାରନ୍ତି, ତାଙ୍କ ପଛରେ ଜନସମର୍ଥନ ଥାଇପାରେ, ସାରା ଭାରତବର୍ଷର ଶ୍ରଦ୍ଧା ଆଉ ସମ୍ମାନ ଥାଇପାରେ, କିନ୍ତୁ ସେ ଇଲେକ୍ସନ ହାରି ଯାଇପାରନ୍ତି। ଯେଉଁ ବାଜପେୟୀଙ୍କୁ ଏତେ ସମ୍ମାନ ଦିଆଯାଉଥିଲା ଭାରତବର୍ଷରେ, ତାଙ୍କୁ ଲୋକମାନେ କାହିଁକି ହରେଇ ଦେଲେ? କାହିଁକି ତାଙ୍କ କଥାକୁ ବିଶ୍ୱାସ କଲେନି? ଏତେ ବଡ଼ ଶ୍ରଦ୍ଧା, ଆଜି ତାଙ୍କର 4 ବର୍ଷ ହେଲାଣି ତାଙ୍କର ମୃତ୍ୟୁକୁ, କିନ୍ତୁ ଭାରତବର୍ଷ ମନେ ରଖିଛି ତାଙ୍କ ଭଳି କବି, ତାଙ୍କ ଭଳି ରାଜନୀତିଜ୍ଞ, ତାଙ୍କ ଭଳି ପ୍ରଧାନମନ୍ତ୍ରୀଙ୍କୁ। ତ ଭଲ ପାଉଥିବା ଲୋକଙ୍କୁ ଲୋକ କାହିଁକି ହରେଇ ଦେଲେ 2004 ମସିହାରେ?
ତାର କାରଣ ହେଉଛି ଭାରତୀୟ ଜନତା ପାର୍ଟି ତରଫରୁ ଲୋକଙ୍କୁ ବୁଝେଇ ଦିଆଯାଇ ପାରିଲା ନାହିଁ ଯେ ବାଜପେୟୀ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଆପଣ ଏଇ ଓଡ଼ିଶାରୁ ଦୃଷ୍ଟାନ୍ତ ନିଅନ୍ତୁ। ଏଇଠି ବିଜେପି ବିଜେଡ଼ି ମେଣ୍ଟ ଥିଲା, ନାଲକୋର ଘରୋଇକରଣ ହେବାର କଥା କୁହାଗଲା, ସେଥିରେ ବିଜେଡ଼ି ଆମ ସାଙ୍ଗରେ ରହିକି ମଧ୍ୟ ଓଡ଼ିଶା ବନ୍ଦ ଡାକରା ଦେଇଦେଲା। ତା ଦେହରେ ଭାରତୀୟ ଜନତା ପାର୍ଟି ମଧ୍ୟ ସେ ଓଡ଼ିଶା ବନ୍ଦରେ ମାଟି ନୁହେଁ ପାର୍ଟି ବଡ଼, ଏଇ ଧରଣର ଭାରତୀୟ ଜନତା ପାର୍ଟିର ନେତାମାନେ କହି ସେମାନେ ମଧ୍ୟ ତା ସାଙ୍ଗରେ ମିଶିଗଲେ। ତେଣୁ ଓଡ଼ିଶାର ଗୋଟେ ଧାରଣା ବି ସେଭଳି ସୃଷ୍ଟି ହେଇଗଲା, ବୋଧେ ବାଜପେୟୀ ଭୁଲ କରୁଛନ୍ତି। ଭାରତରେ ସେଇଭଳି ଧାରଣା ହେଲା, କାରଣ ବିଜେପି ନିଜେ ବି ଲୋକଙ୍କୁ ବୁଝେଇ ପାରିଲାନି। ବିଜେପିର ଅନେକ ଲୋକ ନିଜେ ବୁଝିଗଲେ ବୋଧେ ବାଜପେୟୀ ଭୁଲ କରୁଛନ୍ତି। ମୁଁ ଆପଣଙ୍କୁ ଉଦାହରଣ ଦେଲି ଓଡ଼ିଶାର, ସେ କଥାରୁ ଆପଣ ବୁଝନ୍ତୁ। ତେଣୁ କରିକି ଏଇଟା ହେଉଛି ମୁଖ୍ୟ କାରଣ। ବେଳେବେଳେ ଲୋକଙ୍କ ମନ ଭିତରେ ଗୋଟେ ଧାରଣା ବି ସେମିତି ସୃଷ୍ଟି ହୁଏ, ବୋଧେ ଆମ ନେତା ଭୁଲ କରୁଛନ୍ତି, ସେଥିପାଇଁ ସେମାନେ ଭୋଟ ଦେଇନାହାନ୍ତି। ଏଇଟା ହେଉଛି କଥା। କିନ୍ତୁ ବାଜପେୟୀଙ୍କ ପ୍ରତି କାହାର ଶ୍ରଦ୍ଧା ନଥିଲା, ତାଙ୍କ ନୀତି ଭୁଲ ହେଇଗଲା ବୋଲି ସମସ୍ତେ ଭାବିଲେ, ଯେଉଁଟାକି ଭୁଲ ନଥିଲା। ମୁଁ ଗୋଟେ ଘରୋଇକରଣର ଗୋଟେ ବହୁତ ବଡ଼ ସମର୍ଥକ। ମୁଁ ସେତେବେଳେ ଆସିକି ଯେତେବେଳେ ନାଲକୋର କାହିଁକି ଘରୋଇକରଣ ହେବ, ସେଥିପାଇଁ ଗୋଟେ ପ୍ରେସ୍ କନଫରେନ୍ସ କରିବାକୁ ଚାହିଁଲି। ବିଜେପିରୁ ଆମରି ଦଳ ତରଫରୁ ମୋତେ କରିବାକୁ ଦିଆଗଲାନି। ମୁଁ ଯାଇକି ନିଜେ ହାତରୁ ପଇସା ଖର୍ଚ୍ଚ କରିକି ମୁଁ ଯାଇ ପାନ୍ଥ ନିବାସରେ ପଇସା ଖର୍ଚ୍ଚ କରିକି ମୁଁ ତାର ପ୍ରେସ୍ କନଫରେନ୍ସ କଲି। ତେଣୁ ଯେଉଁଠି ନିଜ ଦଳ ବୁଝିପାରିଲା ନାହିଁ, ତେଣୁ ଭାରତବର୍ଷର ଅନ୍ୟମାନେ ତାକୁ ସବୁ ସୁଯୋଗ ନେଲେ, ନେଇକି ବିଜେପି ବିରୁଦ୍ଧରେ ଭୋଟ ଦେଲେ, ବିଜେପି ହାରିଗଲା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
କାରଣ ହେଲା ଯୋଉ ଡିଏମକେ ସାଙ୍ଗରେ ମେଣ୍ଟଟା ଯୋଉଟା ଥିଲା, ସେଟା ଭାଙ୍ଗଲା।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।